ମୁଁ ଶର୍ମିଷ୍ଠା ଦାସ, ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ବିଦ୍ୟାଳୟ, ବାଗଲପୁର। ପ୍ରଥମେ ଶ୍ରୀ ଶ୍ରୀ ଦଧିବାମନଜୀଙ୍କୁ ଭକ୍ତିଭରା ପ୍ରଣାମ ଜଣାଇ ଗୋଟିଏ କବିତା ଆବୃତ୍ତି କରିବାକୁ ଯାଉଛି, ଯାହାକି ମୋ ନିଜସ୍ୱ ଲେଖା। କବିତାଟି ହେଲା ପ୍ରେମ ବିରହ। କବିତାଟିର ନାମ ହେଲା ପ୍ରେମ ବିରହ। ଯଦି କବିତାଟି ଶୁଣି ସାରିଲା ପରେ ଭଲ ଲାଗିଲା ଆପଣମାନଙ୍କୁ, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ତାହେଲେ ଏବେ ଶୁଣନ୍ତୁ କବିତାଟି ପ୍ରେମ ବିରହ। ପ୍ରେମ ବିରହ। ଦିନରେ ରାନ୍ଧିଲି ମାଗୁର ମାଛ ଲୋ, ଦିନରେ ରାନ୍ଧିଲି ମାଗୁର ମାଛ ଲୋ, ରାତିରେ ରାନ୍ଧିଲି ବଡ଼ି। ଗେରସ୍ତ ପାଖକୁ ଶୋଇବାକୁ ଗଲି, ସିଏ ଦେଲେ ମୋତେ ତଡ଼ି। ଗେରସ୍ତ ପାଖକୁ ଶୋଇବାକୁ ଗଲି, ସିଏ ଦେଲେ ମୋତେ ତଡ଼ି। ବଜାର ଯାଉଛି ବନ୍ଧରେ ହୋଇଛି, ବଜାର ଯାଉଛି ବନ୍ଧରେ ହୋଇଛି, ଗେରସ୍ତ ଡାକିଲେ ପଛରେ। ଆସିବ ରାତିକି ଆଶା ଅଛି ମୋର, ଆସିବ ରାତିକି ଆଶା ଅଛି ମୋର, ଆଣିଥିବ ମନ ଇଚ୍ଛାରେ, ଆଣିଥିବ ମନ ଇଚ୍ଛାରେ। ଗେରସ୍ତ ବାଡ଼ିରେ ଗୋଲାପ ଗଛ ଲୋ, ଅଗମୂଳ ତାର କଣ୍ଟା। ଗେରସ୍ତ ମୋହର ବଡ଼ ହଟିଆ ଲୋ, ଲଗାଇଲେ ଫୁଲ ତୋଟା, ଲଗାଇଲେ ଫୁଲ ତୋଟା। ଖଜୁରୀ ଗଛର ସରୁ ପତର ଲୋ, ଖଜୁରୀ ଗଛର ସରୁ ପତର ଲୋ, ପବନରେ ଫର ଫର, ପବନରେ ଫର ଫର। ଗେରସ୍ତ କହୁଛି ଯିବୁ କି ତୁ ଗୋରି, ଯିବା ପାଇଁ ତରବର। ମାଡ଼ ତ ମାଇଲ ଭଲ କଲ, ହାତେ ରାନ୍ଧି କରି ଖା। ଚୁଲି ଫୁଙ୍କୁ ଫୁଙ୍କୁ ନିଶ ପୋଡ଼ିଗଲା, ଚୁଲି ଫୁଙ୍କୁ ଫୁଙ୍କୁ ନିଶ ପୋଡ଼ିଗଲା, ମାଡ଼ର ଅସୁଲ ପା। କୋଇଲି ରାବିଲା, କୋଇଲି ରାବିଲା, ବସନ୍ତ ହୋଇଲା, ଆମ୍ବ ଗଛ ବଉଳିଲା। କୋଇଲି ରାବିଲା, ବସନ୍ତ ହୋଇଲା, ଆମ୍ବ ଗଛ ବଉଳିଲା। ପର ପୀରତି ଯେ ଅଢ଼େଇ ଦିନିଆ, ପର ପୀରତି ଯେ ଅଢ଼େଇ ଦିନିଆ, ଆଜି ମୋ ସ୍ୱାମୀ ଜାଣିଲା। ପର ପୀରତି ଯେ ଅଢ଼େଇ ଦିନିଆ, ଆଜି ମୋ ସ୍ୱାମୀ ଜାଣିଲା। ଧନ୍ୟବାଦ। ଯଦି କବିତାଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଧନ୍ୟବାଦ।